ସମସ୍ତଙ୍କୁ ମୋର ନମସ୍କାର। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ନା, ଆଜି ଆମ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ତାଳବରକୋଟ ସେକ୍ଟରରେ ପୋଷଣ ପଖଡ଼ା ପାଳନ କରାଯାଉଛି, ଯାହାକୁ ପୋଷଣ ପକ୍ଷ କୁହାଯାଏ। ଦେଖନ୍ତୁ, ଆମର ଏଠି ଆଜି ଏଠି ପୋଷ୍ଟର ମରାଯାଇଛି, ସୁନ୍ଦର ଭାବରେ ପୋଷ୍ଟରଟି ତିଆରି ହେଇଛି। ଏଇଠି ଆମର ସୁପରଭାଇଜର ମ୍ୟାଡ଼ାମ ମହୋଦୟା ଏଇଠି ଅଛନ୍ତି, ଆଉ ତାଙ୍କ ପାଖରେ ଆମର ସବୁ ସାଥୀ ଭଉଣୀମାନେ ଅଛନ୍ତି। ଯିଏ ଆମର ଉଦୟ ସୂର୍ଯ୍ୟ ସୁଭଦ୍ରା ଛିଡ଼ା ହେଇଛି ଆମ ଭିତରେ, ସେ ବହୁତ ଛୋଟ ଆଉ ନୂଆ। ତା ସାଙ୍ଗରେ ରଶ୍ମିତା ଆଉ ଆମର ସୀମା, ଏମାନେ ସବୁ ବି ଝିଅମାନେ ବଢ଼ିଆ କାମ କରୁଛନ୍ତି। ଏ ରଶ୍ମିତା ଇଏ ସବୁ କାମ କରିଛି। ସବିତା କୁଆଡ଼େ ଗଲା? ସବିତା, ସମସ୍ତେ ମିଶିକି କାମ କରିଛନ୍ତି। ମ୍ୟାଡ଼ାମଙ୍କ ପାଖରେ ଆମର ସବୁ ଅଙ୍ଗନବାଡ଼ି ସାଥୀ ଭଉଣୀମାନେ ଅଛନ୍ତି। 27 ଜଣ ସାଥୀ ଭଉଣୀ ଅଛନ୍ତି ଆମ ସହିତ। ଦେଖନ୍ତୁ ଦର୍ଶକ ବନ୍ଧୁ, 1000 ଦିନର ବ୍ୟବସ୍ଥା, ଯେଉଁ ଗର୍ଭ ସମୟରୁ ପିଲା ଜନ୍ମ ହେଇକି ବଡ଼ 2 ବର୍ଷ ହେବା ପର୍ଯ୍ୟନ୍ତ ଯେଉଁ ସମୟ ତାର ରହିଥାଏ, 1000 ଦିନର ବ୍ୟବସ୍ଥାରେ କ'ଣ କ'ଣ ଦରକାର ତା ଏଇଠି ରହିଛି। ଏଠି ତ ଦେଖିଲେ ପୋଷଣ ପାଖଡ଼ା ତାଳବରକୋଟ ସେକ୍ଟର ଲେଖାଯାଇଛି। ଇଏ ହେଲା ICDSର ଲୋଗୋ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଠି ସବୁ ଆମର ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର ଜାତୀୟ ଖାଦ୍ୟ ରହିଛି। ତୈଳ ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ ସବୁ ରହିଛି। ତା ସହିତ ପନିପରିବା, ସବୁଜ ପରିବା, ରଙ୍ଗୀନ ପରିବା, କଖାରୁ ଫୁଲ, କଖାରୁ ଶାଗ, ସବୁ ପ୍ରକାରର ପନିପରିବା, ଶାଗ, ମୁଗ ଏବଂ ଯାହା ସବୁ କିଶୋରୀ ବାଳିକା, ଗର୍ଭବତୀ ମହିଳା, 7 ମାସରୁ 3 ବର୍ଷର ପିଲା ସମସ୍ତଙ୍କୁ ଖାଇବାକୁ ଦିଆଯାଏ, ତା ମଧ୍ୟ ସବୁ ରହିଛି। ମୁଁ ଆପଣମାନଙ୍କ ନିକଟରେ ସବୁ ସାଥୀ ଭଉଣୀମାନଙ୍କୁ ପରିଚୟ କରିବା ତ ସମୟ ନାହିଁ, କେବଳ କହିଦେଉଛି। ଏଠି ଆମର ଦେଖନ୍ତୁ କିଶୋରୀ ବାଳିକା, ଏଠି ଆମର ଗର୍ଭବତୀ ମହିଳା ଆଉ ସହାୟିକା ମାନେ ମଧ୍ୟ ଅଛନ୍ତି। ଜାଗା ଯେହେତୁ ହେଉନି, ସମସ୍ତଙ୍କୁ ଏଠି ଆଣିବାକୁ ସୁବିଧା ହେଉନି। ଦେଖନ୍ତୁ, ଏ ଯେଉଁ 1000 ଦିନର ବ୍ୟବସ୍ଥା ଭିତରେ ଏଇଠି କଳସ ଦେଇକି ଆମେ ସ୍ୱାଗତ କରିଛୁ। ଦେଖନ୍ତୁ, ଏଠି ଆୟୋଡିନ ଲୁଣ ଖାଇବେ। ଆୟୋଡିନ ଲୁଣର ମହତ୍ଵ କ'ଣ? ଏଇଠି ଦେଖନ୍ତୁ କଖାରୁ, ଗୋଟେ ରଙ୍ଗୀନ ପରିବା। ରଙ୍ଗୀନ ପରିବା ଖାଦ୍ୟରେ ରହିଲେ ନିଶ୍ଚିତ ଭାବରେ ଆପଣଙ୍କର ପେଟ ଭିତରେ ଟ୍ୟୁମର, ଷ୍ଟୋନ୍ ଏସବୁ କିଛି ହେବନି। ଗାଜର, ରଙ୍ଗୀନ ପରିବା ଆଉ ବିଲାତି, ୟାକୁ ଆପଣ ନିହାତି ଭାବରେ ସବୁଦିନ ଖାଦ୍ୟରେ ରଖନ୍ତୁ, ଡାଲମାରେ ରଖନ୍ତୁ କିମ୍ବା ଖାଦ୍ୟରେ ରଖନ୍ତୁ। ମକା, ଯେଉଁଥିରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଅଛି, ଆପଣମାନେ ମକା ଖାଆନ୍ତୁ, ଗାଜର, ଖଜରା ଖାଆନ୍ତୁ, ଆପଣଙ୍କର ଆଖି ରୋଗ ହେବନି। ଏଠି ଦେଖନ୍ତୁ ସଜନା ଶାଗ ମଧ୍ୟ ରହିଛି। ସଜନା ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଅଛି। ଆକୁ ଖାଇଲେ ଆପଣମାନଙ୍କର ବିପି ମଧ୍ୟ ବଢ଼ିବ ନାହିଁ। ତା ସହିତ ଅଣ୍ଡା। ଏଠି ଦେଖନ୍ତୁ ମାଣ୍ଡିଆ, ଯାହାକୁ ରାଗି କୁହାଯାଏ। ମାଣ୍ଡିଆ ଦେଖନ୍ତୁ, କ୍ୟାଲସିୟମ ଏଥିରେ ପ୍ରଚୁର ପରିମାଣରେ ଅଛି। ଆପଣ ମାଣ୍ଡିଆ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଗର୍ଭବତୀ ମହିଳାକୁ ଦିଅନ୍ତୁ। ଅମୃତଭଣ୍ଡା, ସବୁଜ ପରିବା, ଭେଣ୍ଡି, ଅମୃତଭଣ୍ଡା, କଦଳୀ। କଦଳୀରେ ପ୍ରଚୁର ପରିମାଣରେ ଆଇରନ୍ ଅଛି, ଲେମ୍ବୁରେ ବି ଆଇରନ୍ ରହିଛି। ଆପଣମାନେ ଜାଣନ୍ତି ସଜନା, ଆମର ଧନିଆ ପତ୍ର। ଏଠି ଦେଖନ୍ତୁ ଦୁଇ ପ୍ରକାର ଧନିଆ ପତ୍ର ଅଛି, ଏଠି ଗୋଟେ ଦେଶୀ, ଏଠି ଗୋଟେ ବିଦେଶୀ। ତା ସହିତ ଏଠି ଦେଖନ୍ତୁ ଖଡ଼ା ଶାଗ, କଖାରୁ ଶାଗ, କଖାରୁ ଡଙ୍କ ଆପଣମାନେ ଖାଆନ୍ତୁ, ନିଜ ବାଡ଼ିରେ ଲଗାନ୍ତୁ। ବଜାରରେ ତ କଖାରୁ ଡଙ୍କ ମିଳେନି। ଯଦି କଖାରୁ ଡଙ୍କ ଆପଣମାନେ ଖାଇବେ, ଗୋଟେ ଛେଳି ଟାଙ୍କୁରେ ଯେତିକି ଭିଟାମିନ୍, ଗୋଟେ କଖାରୁ ଡଙ୍କରେ ସେତିକି ଭିଟାମିନ୍ ରହିଛି। କଖାରୁ ଫୁଲ ଦେଖନ୍ତୁ, ଏସବୁ ବାଡ଼ିର ଜିନିଷ। ଆଉ ଆମ୍ବ, ଆମ୍ବରେ ତ କୌଣସି ପ୍ରକାର କେମିକାଲ ନଥାଏ। ବାଡ଼ିରେ ଆପଣମାନେ ଆମ୍ବ ଲଗାନ୍ତୁ, ଆମ୍ବ ସିଜନରେ ଆମ୍ବ ଖାଆନ୍ତୁ। ଅମୃତଭଣ୍ଡା ମଧ୍ୟ ରହିଛି। ସବୁ ପ୍ରକାର ପନିପରିବା, ପୋଟଳ, ବାଇଗଣ, ବେଲ। ବେଲ ବର୍ତ୍ତମାନ ସିଜିନ୍ ଅଛି, ଆପଣମାନେ ବେଲ ପଣା କରିକି ପିଅନ୍ତୁ। ଆପଣମାନଙ୍କର ପେଟର ସମସ୍ତ ରୋଗ, ଯାହା ସବୁ ପେଟ ଗୋଳମାଳିଆ ଥିବ, ଦୂରୀଭୂତ ହେଇଯିବ। ଏଇଭଳି ଭାବରେ ଏଠି ସବୁ ପ୍ରକାର ଜିନିଷ ଆମର ରହିଛି। ତେଲ, ଆପଣ ତେଲ ମଧ୍ୟ ଖାଆନ୍ତୁ। ଖାଲି ଗୋଟିଏ କଥା କହିବି, ଆମେ ଗର୍ଭବତୀ ମହିଳା, ପ୍ରସୂତି ମା, ଛୋଟ ପିଲା, 7 ମାସରୁ ପିଲାଙ୍କୁ ଆମେ ବାହାର ଖାଦ୍ୟ ଦେଉଛେ ଖାଇବା ପାଇଁ। ତା ସହିତ ପ୍ରତ୍ୟେକ ଲୋକ ଆପଣମାନେ ସବୁ ପ୍ରକାର ପନିପରିବା ନିଜ ବାଡ଼ିରେ କରନ୍ତୁ, ଖାଆନ୍ତୁ। ଦେଖନ୍ତୁ, ଏଠି ସାରୁ ମଧ୍ୟ ଅଛି। ସାରୁ, କନ୍ଦମୂଳ, ଅଦା, ଆଳୁ ସବୁ ଜିନିଷ ରହିଛି। ଆପଣ ସବୁ ପ୍ରକାର ଭିଟାମିନ୍ ଜିନିଷ, ସବୁ ଜିନିଷ ଯଦି ଖାଦ୍ୟରେ ସବୁବେଳେ ରଖିବେ, ତାହେଲେ ଆପଣମାନଙ୍କର କୌଣସି ପ୍ରକାରର ଦେହ ରୋଗ ହେବ ନାହିଁ। ନିରାକରଣଠୁ ଆମେ ନିରୋଧ କରିବା। ରୋଗ ହେଲେ କାହିଁକି ଔଷଧ ଖାଇବା? କାହିଁକି ଆମେ ରୋଗ ନିରାକରଣ କରିବା ନାହିଁ, ରୋଗ ନିରୋଧ କାହିଁକି କରିବା ନାହିଁ? ତେଣୁ ଆସନ୍ତୁ ନା, ଆମର ICDS department, anganwadi କର୍ମୀ ସହାୟିକାଙ୍କ ମାଧ୍ୟମରେ, ଆମ ସୁପରଭାଇଜର ମ୍ୟାଡ଼ାମଙ୍କ ମାଧ୍ୟମରେ ଅନେକ ପ୍ରକାର ତଥ୍ୟ, ପ୍ରତ୍ୟେକ ପ୍ରକାର ତଥ୍ୟ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ଦିନ ଆମେ ଗାଁରେ କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମା, ଗାଁର ସମସ୍ତ ଲୋକଙ୍କୁ ଦେଇଥାଉ। ହୋମ୍ ଭିଜିଟ୍ରେ ହେଉ ବା ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ହେଉ, VHNDରେ ହେଉ, ଇମ୍ୟୁନାଇଜେସନ୍ କ୍ୟାମ୍ପରେ ହେଉ, ସବୁ କ୍ୟାମ୍ପରେ ଆମେ ଏଭଳି ଭାବରେ ବାର୍ତ୍ତା ଦେଇଥାଉ। ଆସନ୍ତୁ ନା, ଏସବୁକୁ ଉପଭୋଗ କରନ୍ତୁ। ନିଜ ବାଡ଼ିରେ ପନିପରିବା ଲଗାନ୍ତୁ, ଫସଲ ଲଗାନ୍ତୁ, ସବୁ ପ୍ରକାର ପନିପରିବା, ଫସଲ, ସବୁ ପ୍ରକାରର ଭିଟାମିନ୍ ଜିନିଷ ଆପଣମାନେ ଖାଆନ୍ତୁ, ଯାହା ନିଜ ବାଡ଼ିରେ ଲଗାଇବେ ଆଉ ଅଳ୍ପ ମୂଲ୍ୟରେ, ସୁଲଭ ଦରରେ ଆପଣମାନଙ୍କୁ ମିଳିପାରିବ। ଗୋଟିଏ କଥା ଖାଲି ଏଠି କହିବି ମୁଁ, ଗର୍ଭବତୀ ମାଆକୁ ଆମେ ସବୁ ଯେଉଁ ଖାଦ୍ୟ ଦେଉଛେ, ଘରେ ମିଳୁଥିବା ଜିନିଷ, ତାରି ଭିତରେ ଗୋଟେ ଛୋଟିଆ କଥା ଟିକେ କହିବି। କ'ଣ ଆପଣମାନେ ଦେବେ ନା, କାକୁଡ଼ି, କମଳା, କଦଳୀ, ସାଲାଡ଼ ଦେଉଥିବେ ଭଳି ଭଳି, ଦେଉଥିବେ ଭଳି ଭଳି, ଦେଉଥିବେ ଭଳି ଭଳି। ଆୟୋଡିନ ଲୁଣ, ଭଣ୍ଡା, ଅଣ୍ଡା, କ୍ଷୀର, ଆୟୋଡିନ ଲୁଣ, ଭଣ୍ଡା, ଅଣ୍ଡା, କ୍ଷୀର।
ଖାଉଥିବ ଭଳି ଭଳି, ଖାଉଥିବ ଭଳି ଭଳି। ପିଲାଟି ଯେତେବେଳେ 7 ମାସରେ ପଦାର୍ପଣ କରିବେ, ଆପଣମାନେ ବାହାର ଖାଦ୍ୟ କ'ଣ ଦେବେ ଖାଇବାକୁ ନା ଉଆ ପକ୍ଷ ଚାଉଳ, ବାଦାମ ରାଶି, ଚୁଡ଼ା, ମୁଗ, ବୁଟ, ଡାଲି। ଶିଶୁଟିକି ପରା ଖାଇବାକୁ ଦେବେ ପତଳିଆ କ୍ଷୀରି କରି। ମା କ୍ଷୀର ଯେତିକି ପତଳା ସେତିକି ପତଳା କରି 2-3 ଦିନ ଖାଇବାକୁ ଦେଲା ପରେ ଧୀରେ ଧୀରେ ଅର୍ଦ୍ଧ ତରଳ, ତାପରେ କଠିନ କରି ଖାଇବାକୁ ଦେବେ। ସମସ୍ତେ ମା ମାନେ ଜାଣନ୍ତି ଏସବୁ କଥା, କିନ୍ତୁ ଆପଣମାନଙ୍କୁ ଆମେ ଟିକେ ଆମର ଅଙ୍ଗନବାଡ଼ି ସେବା ମାଧ୍ୟମରେ ଆପଣମାନଙ୍କୁ ଟିକେ ସ୍ମୃତିଚାରଣ କରାଇ ଦେଉଛୁ, ମନେ ପକାଇ ଦେଉଛୁ, ରିଚାର୍ଜ କରାଇ ଦେଉଛୁ। ଆଉ ଆପଣମାନଙ୍କୁ ଆଉ ଟିକେ କ'ଣ ଯୋଡ଼ିବାକୁ ପଡ଼ିବ ଆପଣମାନଙ୍କର ଘରୋଇ ଖାଦ୍ୟ ସହିତ, ତାହା ମନେ ପକାଇ ଦେଉଛୁ। ହଁ ସାଥୀ ଭଉଣୀମାନେ, ଆଜି ଆମର ତାଳବରକୋଟ ସେକ୍ଟରରେ, ଯେଉଁ ସଦର ବ୍ଲକ ତାଳବରକୋଟ ସେକ୍ଟରରେ ଯେଉଁ ପୋଷଣ ପାଖୁଡ଼ା ପାଳନ କରାଯାଇଛି, ତା ବିଷୟରେ ତ ଆପଣମାନଙ୍କୁ ମୁଁ ଆମର ଭିଜୁଆଲ ମାଧ୍ୟମରେ ଦେଖେଇଲି। ଆପଣମାନେ ଆପଣମାନଙ୍କର ମତାମତ ଆମର କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଛି, ଖରାପ ଲାଗିଛି, ତାର ମତାମତ ଜଣାଇବେ। ଆଉ କ'ଣ ଅଧିକ କଲେ ସରସ ସୁନ୍ଦର ହୋଇପାରିବେ, ତା ମଧ୍ୟ ଜଣାଇବେ। ସାଥୀ ଭଉଣୀମାନେ, ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର, ରହିଲି।